ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବାରିପଦାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାରିପଦା ଗସ୍ତ ସମୟରେ ବିଦ୍ୟୁତ ବିଭ୍ରାଟ ପ୍ରତିବାଦରେ ହରତାଳ ଡାକରା ଦେଇଛି ବିଜେପି। ଗତ 6 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଭାଷଣ ଦେଉଥିବା ବେଳେ 9 ମିନିଟ୍ ଧରି ବିଜୁଳି ଫେଲ୍ ମାରିଥିଲା। ଫଳରେ ରାଷ୍ଟ୍ରପତି ଅନ୍ଧାରରେ ଭାଷଣ ଦେଇଥିଲେ। ମାଣିକଲାଲ ପାଣି ଆମ ବାରିପଦା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମାଣିକଲାଲ, ଆଜି ଯେ ଦେଖିବା ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ଥିଲା ପୂର୍ବରୁ ଏବଂ ଗସ୍ତ ସମୟରେ ଯେତେବେଳେ ସେ ଅଭିଭାଷଣ ଦେଉଥିଲେ, ସେତେବେଳେ 9 ମିନିଟ୍ ଧରି ବିଦ୍ୟୁତ କାଟ ହୋଇଥିଲା ଏବଂ 9 ମିନିଟ୍ ଧରି ଅନ୍ଧାରରେ ହିଁ ଭାଷଣ ଦେଇଥିଲେ। ନିଶ୍ଚିତ ଭାବରେ ନିନ୍ଦନୀୟ ବିଷୟ ସେତେବେଳେ ହୋଇଥିଲା ଏବଂ ବେଶ ଚର୍ଚ୍ଚା ମଧ୍ୟ ଆକୁ ନେଇ କରାଯାଇଥିଲା। ୟାକୁ ପ୍ରତିବାଦ କରାଯାଇଛି ବିଜେପି ତରଫରୁ ଏବଂ ଆଜି ବନ୍ଦ ଡାକରା ଦିଆଯାଇଛି ମୟୂରଭଞ୍ଜ।
ନିହାତି ରଶ୍ମିରଞ୍ଜନ, ଆଜି ମୟୂରଭଞ୍ଜ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତାର ପ୍ରଭାବ ମଧ୍ୟ ପଡିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇ ବନ୍ଦ ଯୋଉ ଡାକରା କରାହେଇଛି, ସକାଳୁ ସକାଳୁ ବିଜେପିର କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ମୁଁ ଦେଖିବି, ଆମେ ଯୋଉଠି ଅଛୁ ଇଏ ହଉଛି ବାରିପଦା ସହର ଗୋଟେ ମୁଖ୍ୟ ରାସ୍ତା, କଚେରୀ ମାର୍କେଟର ଇଏ ରାସ୍ତା ଆପଣ ଦେଖୁଥିବେ। ଏଇ ରାସ୍ତା ଦେଇକି ବାରିପଦା ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ ରହିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ଜିଲ୍ଲା ଦୌରାଜଜଙ୍କର ମଧ୍ୟ କାର୍ଯ୍ୟାଳୟ ରହିଛି। ଏଇ ରାସ୍ତାରେ ସବୁ ସରକାରୀ କାର୍ଯ୍ୟାଳୟ ରହିଛି। ଆଉ ଏଇଠି ହିଁ ବିଜେପିର କର୍ମୀମାନେ ଅଛନ୍ତି। ଖାଲି ବିଜେପି କର୍ମୀ ନୁହଁ, ବରଂ ବାରିପଦା ବିଧାୟକ ଅଛନ୍ତି ପ୍ରକାଶ ସରେନ ଅଛନ୍ତି, ଜିଲ୍ଲା ସଭାପତି କାନ୍ଦରା ସରେନ ଅଛନ୍ତି ଏବଂ ସାରସକଣାର ବିଧାୟକ ବୁଢାନ ମୁର୍ମୁ ଅଛନ୍ତି। ଦେଖୁଥିବେ ଏଠି କର୍ମୀମାନେ ପିକେଟିଂ କରୁଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଇଠାରେ ଆସିକି ଯୋଉ ଜିଲ୍ଲା ଜଜ୍ ମଧ୍ୟ ଆସିଥିଲେ ଆଉ ତାଙ୍କୁ ଏଇଠୁ ଯୋଉ ବିଜେପିର କର୍ମୀମାନେ ଥିଲେ ତାଙ୍କୁ ଫେରେଇ ଦେଇଥିଲେ ଆଉ ସେ ମଧ୍ୟ ଫେରି ଯାଇଥିଲେ। ସେଭଳି ଏଇ ଯୋଉ ଖାଲି ଆପଣ ଏଇଠି ଦେଖୁଛନ୍ତି ଇଏ ନୁହଁ, ବରଂ ମୟୂରଭଞ୍ଜର ଯୋଉ ରାଇରଙ୍ଗପୁର, ଉଦଳା, କରଞ୍ଜିଆ ଆଉ ଯୋଉ ବିଭିନ୍ନ ଯୋଉ ସବୁ ଇଲାକା ଅଛି, ଯୋଉ ସବଡିଭିଜନ ଅଛି, ଏଠି ମଧ୍ୟ ବିଜେପିର କର୍ମୀମାନେ ପିକେଟିଂ କରିଛନ୍ତି। ଆପଣ ଦେଖିପାରୁଥିବେ ଜିଲ୍ଲା ଜଜଙ୍କ ଯୋଉ କାର୍ଯ୍ୟାଳୟ ଅଛି ସେ ଗେଟରେ ବିଧାୟକ ନିଜେ ଅଛନ୍ତି, ସଭାପତି ଅଛନ୍ତି, ଜିଲ୍ଲା ସଭାପତି ମଧ୍ୟ ଏଠି ବନ୍ଦ କରିଛନ୍ତି, କାହାକୁ ଯିବା ଆସିବାକୁ ଦଉନାହାନ୍ତି। ପ୍ରତିକ୍ରିୟା ନେଇଯିବ ବିଧାୟକଙ୍କର। ଆଜ୍ଞା, କଣ କହିବେ, ବନ୍ଦ ଯୋଉ ବାଧ୍ୟ ହେଲେ ଆପଣ ମାନେ ବନ୍ଦ କରିବା ପାଇଁ, ଯେ ସମ୍ମାନର ପ୍ରଶ୍ନ ଥିଲା ବୋଲି ଆପଣ କହୁଥିଲେ?
ଗତ 4, 5, 6 ତାରିଖର ମହାମହିମ ରାଷ୍ଟ୍ରପତିଙ୍କ ଯେଉଁ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମ ଥିଲା, ବିଶେଷ କରିକି ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ତାଙ୍କର ସମାପନ ଉତ୍ସବରେ ଭାଷଣ ଦେଲାବେଳେ ଯେଭଳି ଭାବରେ ବିଦ୍ୟୁତ କାଟ କରାଗଲା ଏବଂ ଦୀର୍ଘ 9 ମିନିଟ୍ ଧରିକି ବିଦ୍ୟୁତ କାଟ ହେଲା, କେବଳ ସେତିକି ନୁହଁ, ସେ ଯେତିକି ଜନପ୍ରତିନିଧି ଏବଂ ମୟୂରଭଞ୍ଜ ସାଧାରଣ ନାଗରିକଙ୍କୁ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଅବହେଳା କରାଗଲା ଏବଂ ଦୁର୍ବ୍ୟବହାର କରାଗଲା, ତାର ପ୍ରତିବାଦରେ ଆଜି ମୟୂରଭଞ୍ଜ ନାଗରିକ ମଞ୍ଚ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଏ 12 ଘଣ୍ଟିଆ ହରତାଳ ସେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ସେଇଥିପାଇଁ ଏ ବିଶେଷ କରିକି ମୁଖ୍ୟ ଭାବରେ ଏଇ ଯେଉଁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁ ଅସମ୍ମାନ କରାଯାଇଥିଲା, ତା ପ୍ରତିବାଦ ସେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ନିଶ୍ଚିତ ତାହା ରାଷ୍ଟ୍ରପତିଙ୍କ ଯୋଉ ଅସମ୍ମାନ, ତାହାର ପ୍ରତିବାଦରେ ବନ୍ଦ ଡାକରା କରାଯାଇଛି। ଦେଖିପାରୁଥିବେ ତାଲା ପଡିଛି ଜିଲ୍ଲା ଜଜଙ୍କ କାର୍ଯ୍ୟାଳୟରେ।
ତାର ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି ଏବଂ ଇଏ ଚିତ୍ର ଆପଣ ଦେଖାଉଛନ୍ତି, ବିଜେପି ତରଫରୁ ପ୍ରତିବାଦରେ ଏଭଳି ଭାବରେ ବନ୍ଦ ପାଳନ କରାଯାଉଛି। ଆଜି ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।